ଯାହା ବି ଯୋଜନା କରୁଛ, ତାକୁ ଭାବିଚିନ୍ତି ଯୋଜନା କର, କାହିଁକିନା ଏହି ଯୋଜନାରେ ତୁମକୁ ହିଁ ଲାଭ ଆଉ କ୍ଷତିର ସହ୍ୟ କରିବାକୁ ପଡ଼ିଥାଏ। ତୁମ ଜୀବନର ଯାହା କିଛି ପ୍ରତିବନ୍ଧକ ଥିଲା, ସେସବୁ ତ ମୁଁ ହଟାଉଛି। ତୁମକୁ ଯାହା ଦରକାର ଥିଲା, ସେସବୁ ମଧ୍ୟ ମୁଁ ତୁମ ପାଖରେ ରଖୁଛି। ନିଜକୁ ଚିନ୍ତାଗ୍ରସ୍ତରେ ରଖିବ ତ କେବେ ବି ତୁମେ ସଫଳ ହେଇପାରିବନି। ଚିନ୍ତାକୁ ଦୂର। ସବୁ କାମ ବିଫଳ ହେଲା ପରେ ଶକ ମନେଇବ ତ ଏଇଟା କେଉଁ କାମ ଆଉ କେଉଁ ବିଶ୍ୱାସ ମୋ ଉପରେ? ମୋ ଉପରେ ବିଶ୍ୱାସ ରଖିଛ, ବିଶ୍ୱାସକୁ ଏତେ ଦୃଢ଼ ରଖ ତାକି ତୁମକୁ ଚିନ୍ତା ତୁମ ନିଜକୁ ସତେଇ ପାରିବନି। ମୁଁ ତୁମକୁ ରାସ୍ତା ଦେଖେଇବା ପାଇଁ ଆସିଛି, ରାସ୍ତାରେ ଅଧା ରାସ୍ତାରେ ବିଗିଡ଼ି ଯିବା ପାଇଁ ନୁହେଁ। ତୁମେ ପରିଶ୍ରମ କରିକି ତ ଦେଖ। ନିଜ ଆଖି ଉପରେ ହାତ ରଖି ମୋ ନାମକୁ ଜପ କର। ତାପରେ ସେଇ ଉଷ୍ମତାକୁ ନିଜ ଆଖିରେ ଲଗାଅ, ଦେଖିବ ତୁମର ଆଖିର ଯାହା ଅସୁବିଧା ହେଉଥିଲା ସେସବୁ ଦୂର ହେଇଯିବ। ମୋ ଉଦି ପ୍ରତିଦିନ ନେବ। ମୋ ମନ୍ଦିରକୁ ଯଦି ଆସିବାକୁ ଚାହୁଁଛ ତ ମୋ ପାଖରେ କୌଣସି ପ୍ରତିବନ୍ଧକ ନାହିଁ। ଯଦି ନ ଆସିବାକୁ ଚାହୁଁଛ, କିଛି ଅସୁବିଧା ନାହିଁ, କାହିଁକି ନା ତୁମର ହୃଦୟରେ ହିଁ ମୋର ବିରାଟ ମନ୍ଦିର। ତୁମକୁ କୁଆଡ଼େ ଯିବାକୁ ଦରକାର ନାହିଁ। ସବୁବେଳେ ଏମିତି ହିଁ ଖୁସି ରୁହ। ତୁମକୁ ଆରାମ ଦରକାର ଥିଲା, ସେଥିପାଇଁ ମୁଁ କିଛି ସମୟ ପାଇଁ ଆରାମ ଦେଲି। ତୁମେ ସେଥିରେ ମୋତେ କ୍ଷମା ମାଗିଲ, ଏଇଟା କିଛି ନୁହେଁ। ମୁଁ ତୁମକୁ କ୍ଷମା କରିସାରିଛି। ଯାହା ମୁଁ ଚାହେଁ ନା, ତାହା ତୁମେ କରିପାର। କିନ୍ତୁ ଏହା ଭାବି ତୁମେ ନିଜ ମନକୁ ଆଳସ୍ୟ କର ନାହିଁ। ମନକୁ ଦୃଢ଼ ରଖ। ନିଜର ବୁଦ୍ଧି ବଳରେ ସଂସାରରେ ଚାଲିବାକୁ ଶିଖ। ବିଶ୍ୱାସ କରିବ ତ କେବଳ ମୋତେ କରିବ, ଅନ୍ୟ କାହାରିକୁ ନାହିଁ। ଅନ୍ୟ କାହାରିକି ଯେତିକି କର୍ମ ଦରକାର, ବାସ୍ ସେତିକି କରିବ। ତମର ସହାୟତା ପାଇଁ ମୁଁ ଆସିଛି ଆଉ ସହାୟତା କରିକି ରହିବି। ଜନ୍ମଦିନରେ ନା ବହୁତ ବଡ଼ ତୋହଫା ଅଛି ତୁମ ପାଇଁ। ତମ ଜୀବନରୁ ଗୋଟିଏ ଯାହା ପାଇଁ ତୁମେ ଏତେ ସମୟ ଯାଏ ପରିଶ୍ରମ କରି ଆସୁଥିଲ, ସେଦିନ ତୁମକୁ ମିଳିଯିବ। ତୁମକୁ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିବନି। ଖୁସିରେ ରୁହ।